ହେଡ୍, ମାଇ ହେଡ୍ ମାନେ ମୋ ମୁଣ୍ଡ।
ମାଇ ହେଡ୍, ମାଇ ହେଡ୍ ମାନେ ବାପାଙ୍କ ମୁଣ୍ଡ। ମାଇ ହେଡ୍, ମାଇ ହେଡ୍ ମାନେ ବାପାଙ୍କ ମୁଣ୍ଡ।
ଆରେ ମୁନା, ମାଇ ମାନେ ମୋର, ହେଡ୍ ମାନେ ମୁଣ୍ଡ, ମାଇ ହେଡ୍ ମାନେ ମୋ ମୁଣ୍ଡ। ବାପା।
ମାଇ ହେଡ୍, ମାଇ ହେଡ୍ ମାନେ ବାପାଙ୍କ ମୁଣ୍ଡ। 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 ମାଇ ହେଡ୍ ମାନେ ବାପାଙ୍କ ମୁଣ୍ଡ।
ଆରେ ଗଧ, ମାଇ ହେଡ୍ ମାନେ ବାପାଙ୍କ ମୁଣ୍ଡ ନୁହଁ, ମୋ ମୁଣ୍ଡ।
ସାର୍ ଆସେ। ହଁ।
ଆରେ ଗଧ, ମାଇ ହେଡ୍ ମାନେ ବାପାଙ୍କ ମୁଣ୍ଡ ନୁହଁ, ମୋ ମୁଣ୍ଡ।
ହେଲା ମାଇ।
ମାଇ ହେଡ୍ ମାନେ ମୋର, ମାଇ ମାନେ ମୋର, ହେଡ୍ ମାନେ ମୁଣ୍ଡ, ମାଇ ହେଡ୍ ମାନେ ମୋ ମୁଣ୍ଡ।
ମାଇ ହେଡ୍, ମାଇ ହେଡ୍ ମାନେ ସାର୍ଙ୍କ ମୁଣ୍ଡ। ମାଇ ହେଡ୍ ମାନେ ସାର୍ଙ୍କ ମୁଣ୍ଡ। ମାଇ ହେଡ୍ ମାନେ ସାର୍।
ଆରେ ନା ନା, ମାଇ ହେଡ୍ ମାନେ ମୋ ମୁଣ୍ଡ, ବୁଝିଲୁ? ମାଇ ହେଡ୍ ମାନେ ମୋର ମୁଣ୍ଡ, ମାଇ ହେଡ୍ ମାନେ ମୋର ମୁଣ୍ଡ।
ମୁଁ ତ ସେଇ କଥା କହୁଛି ସାର୍। କଣ ସାର୍, ପିଲାଟାକୁ ପାଠ ପଢେଇ ପଢେଇ କନ୍ଦେଇ ଦେଲେଣି। ମୁଁ ସାର୍ଙ୍କୁ ମା କହୁଛି ସେଇ କଥା, ମାଇ ହେଡ୍ ମାନେ ବାପା କହୁଛନ୍ତି ତାଙ୍କ ମୁଣ୍ଡ, ସାର୍ କହୁଛନ୍ତି ମାଇ ହେଡ୍ ମାନେ ମୋ ମୁଣ୍ଡ। କହିଲୁ ଦେଖି ମମି, ମୁଁ କାହାକୁ କଣ କହିବି? କାହା ମୁଣ୍ଡ? ଆରେ ଆରେ ମୁନା, ଏବେ ଆଉ ତୋତେ କାହା ମୁଣ୍ଡ କହିବାକୁ ହେବ ନାହିଁ। ମାଇ ହେଡ୍ ମାନେ ତୁ କହିବୁ ତୋ ବାପା 14 ପୁରୁଷ ମୁଣ୍ଡ। ଆରେ ଛୁଆଟାକୁ ପାଠ ପଢେଇ ପଢେଇ ତା ମୁଣ୍ଡ ଖରାପ କରିଦେଲେଣି ଆଉ। ହଁ ଧନା।
ପିଲାଏ, ତୁମେ ଗଙ୍ଗାସାଗର ଦେଖିଛ?
ହଁ ସାର୍, ଦେଖିଛୁ।
ତେବେ କୁହ, ଏହା କେଉଁ ଜାଗାରେ ଅବସ୍ଥିତ? ଏହା ଦେଖିବାକୁ ନିଶ୍ଚୟ ବଡ଼ ହୋଇଥିବ। ଆଉ ଏହାର ଜଳ ରଙ୍ଗ କେଉଁ ବର୍ଣ୍ଣ?
ସାର୍, ଏହା ତ ଆମ ଗାଁରେ ଅବସ୍ଥିତ। ଗଙ୍ଗା ଛୁଆଟେ ସାର୍, ହେଲେ ସାଗର ତାର ବଡ଼ ଭାଇ ଖୁବ ଉଚ୍ଚା ହୋଇଗଲେଣି। ସାର୍, ଜଳ କାଇଁ? ସେମାନେ ତ ମଣିଷ।
ଆରେ ସେ ଗଙ୍ଗାସାଗର ନୁହନ୍ତି, ସେମାନେ ହେଲେ ମଣିଷ। ମୁଁ ସେ ଗଙ୍ଗାସାଗର କଥା ପଚାରୁଛି।
ସାର୍, ଆପଣ ମୋଟେ ଜାଣିନାହାନ୍ତି, ସେ ଆମ ଗାଁର ପିଲା, ଆମେ କଣ ତାଙ୍କୁ ଜାଣିନାହୁଁ? ହଁ।
ହଁ, ହଉ ଛାଡ଼, ତମକୁ ଆଉ କହିଲେ କଣ ଲାଭ ଅଛି ସେ କଥା। ହଉ, ଏବେ ଗୋଟେ କଥା ପଚାରୁଛି, କହିଲ ପିଲାଏ, କହିବ ବହୁ ବଚନ କେତେ ପ୍ରକାର? କୁହ ତ, ବଚନ କେତେ ପ୍ରକାର ଆଗ କୁହ ବଚନ।
କେତେ ପ୍ରକାର ସାର୍? ମଧୁର ବଚନ ଆଉ କଟୁ ବଚନ।
ହଁ ରେ, ଆଉ କିଏ କହିପାରିବ?
ଏକ ବଚନ ଆଉ ବହୁ ବଚନ।
ଆଉ କଣ ଛାଡ଼ିଲୁ?
ସାର୍, ଅମିତାଭ ବଚ୍ଚନ।
ମ୍ୟାନେଜର ଫ୍ୟୁଚର ଟେନସନ କହିଲେ କଣ ବୁଝ କହିଲ? ମ୍ୟାନେଜର ଫ୍ୟୁଚର ଟେନସନ କଣ ହବ କହିଲ?
Sir, drivers.
କଣ ଡ୍ରାଇଭର? ଆରେ ଇଏ କି କଥା?
ହଉ ରାମ, କହିଲ ରାମ, ବ୍ୟତୀତ ଲଗାଇ ବାକ୍ୟ ଗଠନ ଗୋଟେ କଲ।
ସାର୍, ବ୍ୟତୀତ ଲଗାଇ? ଆଜ୍ଞା, ବ୍ୟତୀତ ମାନେ କଣ?
ବ୍ୟତୀତ ମାନେ ଛଡା।
ପଡ଼ିଆରେ ତିନୋଟି ବ୍ୟତୀତ ଓ ପାଞ୍ଚଟି ଷଣ୍ଢ ଚରୁଛନ୍ତି।
ବା, ବଢିଆ କଥା ଆଉ। ବା, ବଢିଆ କଥା ଆଉ। ତୋଠୁ ବୁଦ୍ଧିଆ କିଏ ଅଛି ଜଗତରେ? ହଉ ହଉ, ଛାଡ ସେ କଥା ବି ଛାଡ। ତମକୁ ତ କିଛି ଆସୁନି, ଆଉ କଣ କରାଯିବ? ଖାଲି ମାଡ ଉପରେ ମାଡ, ଆଉ ତମକୁ କଣ ଅଛି କିଛି ଆଉ? ହଉ, ଏବେ ଗୋଟେ କଥା ପଚାରୁଛି, କହିଲ। ଆଚ୍ଛା ପିଲା, କହିଲ, ତୁମେ ଭିତରୁ କିଏ ଆଜି କିଛି ଭଲ କାମ କରିଛ?
ସାର୍, ମୁଁ ଆଜି ଭଲ କାମ କରିଛି। ଆଜି ଜଣେ ଲୋକଙ୍କୁ ବସ୍ ଚଢ଼ିବାରେ ମୁଁ ସାହାଯ୍ୟ କରିଛି।
କିରେ, କେମିତି ତୁ ସାହାଯ୍ୟ କଲୁ?
ମୁଁ ଦେଖିଲି ଲୋକଟି ବସ୍ ପଛରେ ଦୌଡୁଛି, ମାତ୍ର ବସକୁ ଧରି ପାରୁନି। ତେଣୁ ମୁଁ ଆମ କୁକୁରଟିକୁ ଲଗାଇଦେଲି ତା ପଛରେ। କୁକୁର ଡରରେ ଲୋକଟି ଜୋରରେ ଦୌଡ଼ିଲା ଆଉ ବସ୍ ଧରି ପାରିଲା, ଆଉ କଣ।
ହଁ, ଭଲ କାମଟା ତ କରିଛୁ ଆଉ। ଶିଖ। ଅଜୟ, ବିଜୟ, ତୁମେ ଦୁହେଁ ନଈ ବଢିର ଯେଉଁ ରଚନା ଲେଖିଛ, ପୁରା ମିଶି ଯାଉଛି। କୁହ, କିଏ କାହା ଖାତାରୁ ଟିପିଛ?
ନାଇଁ ସାର୍, ମୁଁ ତ କିଛି କାହା ଖାତାରୁ ଟିପିନି। ଆମେ ନଈ ବଢ଼ି ଦେଖିବାକୁ ଗୋଟିଏ ଡଙ୍ଗାରେ ଏକାଠି ଯାଇଥିଲୁ ତ, ସେଇଥିପାଇଁ ଟିପି ହେଇଥିବ ଆଉ।